ଆସନ୍ତା ସପ୍ତାହରେ ଇରାନ ଉପରେ ହୋଇପାରେ ବଡ଼ ଧରଣର ଆକ୍ରମଣ। ଆମେରିକା ଏବଂ ଇସ୍ରାଏଲ ସାମରିକ ଅଧିକାରୀମାନେ ଇରାନ ଉପରେ ସମ୍ଭାବ୍ୟ ଆକ୍ରମଣ ପାଇଁ ଲକ୍ଷ୍ୟସ୍ଥଳଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରୁଛନ୍ତି। ସିଏନ୍ଏନ୍ ରିପୋର୍ଟ କରିଛି ଯେ ଦୁଇ ଦେଶ ଖୁବ୍ ଶୀଘ୍ର ଇରାନ ବିରୁଦ୍ଧରେ ପୁଣି ଥରେ ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି। ଇସ୍ରାଏଲି ସେନା ଏବଂ ଆମେରିକା କେନ୍ଦ୍ରୀୟ କମାଣ୍ଡ ଜରୁରୀକାଳୀନ ବୈଠକ କରିଛନ୍ତି। ପ୍ରମୁଖ ଇରାନୀ ଲକ୍ଷ୍ୟସ୍ଥଳଗୁଡ଼ିକର ଏକ ତାଲିକା ମିଳିତ ଭାବରେ ପ୍ରସ୍ତୁତ କରାଯାଉଛି। ଆସନ୍ତା ସପ୍ତାହ ସୁଦ୍ଧା ଆକ୍ରମଣ ଆରମ୍ଭ କରିବା ପାଇଁ ଦ୍ରୁତ ଗତିରେ ପ୍ରସ୍ତୁତି ଚାଲିଛି ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ଏପ୍ରିଲ 8 ତାରିଖରେ ଲାଗୁ ହୋଇଥିବା ଯୁଦ୍ଧ ବିରତି ଏବେ ଲାଇଫ୍ ସପୋର୍ଟରେ ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ କହିଛନ୍ତି ଯେ ଇରାନ ସହିତ ଶାନ୍ତି ପ୍ରୟାସ ପ୍ରାୟ ସମାପ୍ତ ହୋଇଛି। ପାକିସ୍ତାନ ଦ୍ୱାରା ମଧ୍ୟସ୍ଥତା କରାଯାଉଥିବା ଆଲୋଚନା ମଧ୍ୟ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଇରାନ ହରମୋଜ ପ୍ରଣାଳୀ ଉପରେ ପୂର୍ଣ୍ଣ ସାର୍ବଭୌମତ୍ୱ ଏବଂ ନୂତନ ପରିଚାଳନା ବ୍ୟବସ୍ଥା ଦାବି କରିଥିଲା, ଯାହାକୁ ଟ୍ରମ୍ପ ସ୍ପଷ୍ଟ ଭାବରେ ପ୍ରତ୍ୟାଖ୍ୟାନ କରିଥିଲେ। ଇସ୍ରାଏଲ ନ୍ୟୁଜ୍ ଏଜେନ୍ସି କାନ୍ର ସୂଚନା ଅନୁସାରେ, ଇସ୍ରାଏଲ ଯୁଦ୍ଧ ପୁଣି ଥରେ ଆରମ୍ଭ କରିବା ପାଇଁ ଆମେରିକା ଉପରେ ଲଗାତାର ଚାପ ପକାଇ ଆସୁଛି। ଇସ୍ରାଏଲ ଏବେ ଇରାନର ଅବଶିଷ୍ଟ ପରମାଣୁ ପ୍ରତିଷ୍ଠାନ ଏବଂ କ୍ଷେପଣାସ୍ତ୍ର ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବାକୁ ଚାହୁଁଛି। ଆମେରିକା ଏବଂ ଇସ୍ରାଏଲ ସେନା ଅଧିକାରୀମାନେ ଇରାନ ଭିତରେ ପ୍ରମୁଖ ଲକ୍ଷ୍ୟସ୍ଥଳଗୁଡ଼ିକର ଏକ ମିଳିତ ତାଲିକା ପ୍ରସ୍ତୁତ କରୁଛନ୍ତି। ଏଥିରେ ଇରାନର ପରମାଣୁ କାର୍ଯ୍ୟକ୍ରମ ସହିତ ଜଡ଼ିତ ସୁବିଧା, କ୍ଷେପଣାସ୍ତ୍ର କାରଖାନା, ସାମରିକ ଘାଟି ଏବଂ କମାଣ୍ଡ ସେଣ୍ଟର ଅନ୍ତର୍ଭୁକ୍ତ ହୋଇପାରେ। ଉଭୟ ଦେଶ ବିଶ୍ୱାସ କରନ୍ତି ଯେ ଯଦି ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଇରାନ ପୁଣି ଥରେ ଶକ୍ତି ପାଇବ ଏବଂ ଆଞ୍ଚଳିକ ସୁରକ୍ଷା ପାଇଁ ଏକ ବଡ଼ ବିପଦ ପାଲଟିବ। ସେହିପରି ହରମୋଜ ପ୍ରଣାଳୀ ବିଶ୍ୱର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ମଧ୍ୟରୁ ଗୋଟିଏ। ଆଉ ଏହି ପଥ ଉପରେ ଇରାନ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଦାବି କରିଛି, ଯାହାକୁ ଆମେରିକା ଏବଂ ଇସ୍ରାଏଲ ଉଭୟ ମନା କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।